ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଗକୁ ଅଛି ରାମ ନବମୀ। এই ରାମ ନବମୀ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତଳେ କମେଣ୍ଟ ମଧ୍ୟ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ରାମ ନବମୀ 2 ଏପ୍ରିଲ ଗୁରୁବାର ଦିନ ପଡ଼ୁଛି। ଆଉ ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି 11:10ରୁ ଆରମ୍ଭ ହୋଇ 1:38 ପର୍ଯ୍ୟନ୍ତ ରହିବ 2 ଏପ୍ରିଲ। ଆଉ ନବମୀ ତିଥି ରହିବ 3:39 2 ଏପ୍ରିଲରୁ ଆରମ୍ଭ ହୋଇ 2:42 3 ଏପ୍ରିଲ ପର୍ଯ୍ୟନ୍ତ। ରାମନବମୀ ଶ୍ରୀରାମ ଭଗବାନଙ୍କର ଜନ୍ମ ଦିବସକୁ ପାଳନ କରାଯାଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ନବମୀ ତିଥିରେ ଏହାକୁ ପାଳନ କରାଯାଇଥାଏ ଓ ମନାଯାଇଥାଏ। ଏହି ଦିନ ବ୍ରତ ଉପାସ ମଧ୍ୟ ରଖାଯାଇଥାଏ ଓ ହିନ୍ଦୁମାନେ ଏହି ବ୍ରତ ଉପାସ ରଖିଥାନ୍ତି। ଖାସ ରାମ ନବମୀ ଦିନ ପୁରା ଭାରତବର୍ଷରେ ଶ୍ରଦ୍ଧାର ସହିତ ଏହାକୁ ପାଳନ କରାଯାଇଥାଏ। ରାମ ନବମୀ ଦିନ ରାମାୟଣ ପାଠ କରାଯାଇଥାଏ ଓ ରାମରକ୍ଷା ଶ୍ଲୋକ ମଧ୍ୟ ପଢ଼ାଯାଇଥାଏ। ଭଗବାନ ରାମଙ୍କୁ ପୂଜା କରାଯାଇଥାଏ। କେଉଁଠି କେଉଁଠି ଝୁଲା ମଧ୍ୟ ଝୁଲାଯାଇଥାଏ। ତେବେ ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କୁ ଫୁଲମାଳ ରେ ସଜେଇ, ମୂର୍ତ୍ତିକୁ ସଜେଇ ବହୁତ ଆଡ଼ମ୍ବରପୂର୍ଣ୍ଣ ପୂଜା କରାଯାଇଥାଏ। ତେବେ ଆପଣ ଯଦି ଚାହୁଁଛନ୍ତି ଘରେ ରାମନବମୀ କରିବା ପାଇଁ, ତାହେଲେ ରାମନବମୀ ଦିନ ପଡ଼ି ଭୋରରୁ ଉଠି ଘର ଦ୍ୱାର ଲିପାପୋଛା କରି, ସ୍ନାନ କରି, ସଫା ବସ୍ତ୍ର ବା ନୂଆ ବସ୍ତ୍ର ପରିଧାନ କରି ଶ୍ରୀରାମଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରନ୍ତୁ, ଆପଣଙ୍କ ନିଜ ନାଁ ଗୋତ୍ର ଦେଇକି। ତାପରେ ପୂଜା ଥାଳି ସଜାଡ଼ନ୍ତୁ। ପୂଜା ଥାଳିରେ ଭଗବାନ ରାମଙ୍କ ପାଇଁ ମାଳ ନିହାତି ରଖିବେ। ତା ସହିତ ମା ସୀତା, ଯଦି ରାମ ଲକ୍ଷ୍ମଣ ବଜରଙ୍ଗବଲୀଙ୍କ ସହିତ ଯଦି ମୂର୍ତ୍ତି ଅଛି ତାହେଲେ ବହୁତ ଭଲ। ଆଉ ତା ସହିତ ପୂଜା ଥାଳିରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅନ୍ନଭୋଗ, ଯଦି ଆପଣ ଫଳମୂଳ ଲଗେଇକି ତା ସହିତ ଅନ୍ନଭୋଗ କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି, ବା କ୍ଷୀରି ମଧ୍ୟ ଭଗବାନ ଶ୍ରୀରାମଙ୍କୁ ଚଢ଼େଇ ପାରନ୍ତି। ପୂଜା ସଜାଡ଼ି ସାରିଲା ପରେ ବିଧିବଦ୍ଧ ଭାବରେ ଯେମିତିକି ଭଗବାନ ରାମଙ୍କୁ ସ୍ନାନ କରେଇବେ, ତା ସହିତ ନିମନ୍ତ୍ରଣ କରିବେ, ଧୂପ, ଦୀପ, ଚନ୍ଦନ ଲଗେଇବେ, ସିନ୍ଦୁର ଲଗେଇବେ, ତାପରେ ପ୍ରସାଦ ଲଗେଇବେ, ଆଳତି କରିବେ, ଧୂପ ଦୀପ ଲଗେଇବେ। ସବା ଶେଷରେ ଆପଣ ଯଦି ଚାହାନ୍ତି ରାମ ଶ୍ଲୋକ ମଧ୍ୟ ପଢ଼ିପାରନ୍ତି ବା ରାମାୟଣ ପାଠ ମଧ୍ୟ କରିପାରନ୍ତି। ପ୍ରସାଦ ଲଗେଇ ସାରି ଆଳତି ଦେଖେଇ ସାରିଲା ପରେ ଘରର ସବୁଠୁ ଛୋଟ ଝିଅ ହେଇପାରନ୍ତି ବା ମହିଳା ହେଇପାରନ୍ତି, ସେ ସମସ୍ତଙ୍କ ମୁଣ୍ଡରେ ଟିପା ଲଗେଇବେ। ଯେଉଁ ଟିପା ପୂଜାରେ ଚନ୍ଦନ ସିନ୍ଦୁର ଭଗବାନ ରାମଙ୍କ ପାଖରେ ଚଢ଼େଇଥିବେ ସେଇ ଟିପାକୁ, ଓ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିକି ଖାଇବେ। ତେବେ ହିନ୍ଦୁ ପୁରାଣ ଓ ରାମାୟଣ ହିସାବରେ ରାବଣର ଉତ୍ପାତ ବା ଉତ୍ତଣ୍ଡରେ ଅତ୍ୟାଚାର ବହୁତ ବଢ଼ିଯାଇଥିଲା, କାରଣ ରାବଣ ରାଜା ଥିଲା। ସବୁ ପ୍ରଜା ରାବଣର ଅତ୍ୟାଚାରରେ ଭୀତତ୍ରସ୍ତ ହୋଇଯାଇଥିଲେ ଓ ତା ସହିତ ଦେବତାମାନେ ମଧ୍ୟ। ତେବେ ରାବଣର ଉତ୍ପାତ ବା ଅତ୍ୟାଚାର ସହି ଦେବତାମାନେ ଭୀତତ୍ରସ୍ତ ହୋଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଫଳସ୍ୱରୂପ ଭଗବାନ ବିଷ୍ଣୁ ପ୍ରତାପୀ ରାଜା ଦଶରଥଙ୍କ ପ୍ରଥମ ପତ୍ନୀ କୌଶଲ୍ୟା ଗର୍ଭରେ ଭଗବାନ ବିଷ୍ଣୁ ରାମ ଅବତାର ହୋଇ ଜନ୍ମ ନେଇଥିଲେ ଓ ରାବଣକୁ ପରାସ୍ତ କରିଥିଲେ ଓ ତାର ଅତ୍ୟାଚାରରୁ ପ୍ରଜାମାନଙ୍କୁ, ଦେବତାମାନଙ୍କୁ ରକ୍ଷା କରିଥିଲେ। ତେବେ ଭଗବାନ ବିଷ୍ଣୁ ରାମ ଅବତାର ହୋଇ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ସେଦିନ ଥିଲା ଚୈତ୍ର ମାସ ନବମୀ ତିଥି। ତେବେ ସେଇଦିନଠାରୁ ଚୈତ୍ର ମାସ ନବମୀ ତିଥିକୁ ଶ୍ରୀରାମ ନବମୀ ରୂପେ ପାଳନ କରାଯାଇ ଆସୁଛି। ଆଉ ଗୋଟେ ମଧ୍ୟ କଥା ଅଛି କି ରାମନବମୀ ଦିନ ତୁଳସୀ ଦାସ ମଧ୍ୟ ରାମଚରିତ ମାନସର ରଚନା ଆରମ୍ଭ କରିଥିଲେ। ସେଇଦିନଠାରୁ ମଧ୍ୟ ରାମ ନବମୀ ରୂପେ ଚୈତ୍ର ମାସ ନବମୀ ତିଥିକୁ ପାଳନ କରାଯାଇଥାଏ। ଭଗବାନ ରାମ ମଧ୍ୟ ରାବଣକୁ ହରାଇବା ପାଇଁ ମା ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ ଓ ରାବଣକୁ ପରାସ୍ତ କରି ବିଜୟ ପ୍ରାପ୍ତ କରିଥିଲେ। ସେହି ଉପଲକ୍ଷେ ମଧ୍ୟ ରାମନବମୀ ପାଳନ କରାଯାଇଥାଏ। ଏହା ମା ଦୁର୍ଗା ବାସନ୍ତିକ ନବଦୁର୍ଗାଙ୍କ ସମୟରେ ପଡ଼ିଥାଏ ବା ଅଷ୍ଟମୀ, ମା ଦୁର୍ଗାଙ୍କ ଅଶୋକାଷ୍ଟମୀ ପରଦିନ ରାମନବମୀ ପାଳନ କରାଯାଇଥାଏ। ତେବେ ଚୈତ୍ର ମାସର ଅଶୋକାଷ୍ଟମୀ ବା ଅଷ୍ଟମୀ, ନବରାତ୍ରିର ଅଷ୍ଟମୀ ଓ ନବମୀ, ଶ୍ରୀରାମ ନବମୀ ଏକା ପାଖାପାଖି ପଡ଼ୁଥିବାରୁ ଏହି ଦିନମାନଙ୍କରେ ଶ୍ରଦ୍ଧାଳୁମାନେ ବହୁତ ଆଡ଼ମ୍ବର ସହିତ ପାଳନ କରିଥାନ୍ତି ଓ ମାନିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାମନବମୀ ଉପଲକ୍ଷେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି କିଛି ବାକି ରହିଥାଏ ତାହେଲେ କମେଣ୍ଟ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।